ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ, ଯେଉଁଥିରେ କି ବିଭିନ୍ନ ପ୍ରକାରର ପୋଷ୍ଟ ରହିଛି। ତ କ'ଣ କ'ଣ ପୋଷ୍ଟ ରହିଛି ଏବଂ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଆମେ ଯେତେବେଳେ ବି ଲାଟେଷ୍ଟ ଜବ୍ ଅପଡେଟ୍ ଏବଂ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ରିକ୍ୱାରମେଣ୍ଟଟି ରହିଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ କିଛି ପଦବୀ ରହିଛି, ଯେମିତିକି ଷ୍ଟାଫ୍ ନର୍ସ, ANM, ତ ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତା ସହିତ ଜବ୍ ଲୋକେସନ୍ କଥା ଯଦି କହିବା, ଆପଣଙ୍କର ଜବ୍ ଲୋକେସନ୍ ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ତା ସହିତ ପଦବୀ କଥା ଯଦି କହିବା, ଏଥିରେ ପ୍ରଥମେ ରହିଛି ଷ୍ଟାଫ୍ ନର୍ସ, ତ ଏଥିପାଇଁ ଭେକାନ୍ସି ରହିଛି 63ଟି ପଦବୀ। ଦେନ୍ ରହିଛି ANM, ତ ଏଥିପାଇଁ 18ଟି ପଦବୀ ରହିଛି। ଦେନ୍ ରହିଛି LT ବା ଲାବୋରେଟୋରୀ ଟେକ୍ନିସିଆନ୍, ତ ଏଥିପାଇଁ ପଦବୀ ରହିଛି 8ଟି। ଦେନ୍ ରହିଛି ଫାର୍ମାସିଷ୍ଟ କମ୍ ଲଜିଷ୍ଟ ଆସିଷ୍ଟାଣ୍ଟ, ତ ଏଥିପାଇଁ ଭେକାନ୍ସି ରହିଛି ଗୋଟିଏ। ଦେନ୍ ରହିଛି ବ୍ଲକ୍ ଡାଟା ମ୍ୟାନେଜର, ତ ଏଥିପାଇଁ ଭେକାନ୍ସି ରହିଛି ଦୁଇଟି। ଦେନ୍ ରହିଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ତ ଏଥିପାଇଁ ଭେକାନ୍ସି ରହିଛି ଗୋଟିଏ। ଦେନ୍ ରହିଛି ୱାର୍କ କନସଲଟାଣ୍ଟ, ତ ଏଥିପାଇଁ ଭେକାନ୍ସି ରହିଛି ଗୋଟିଏ। ତ କହିବାକୁ ଗଲେ ମୋଟାମୋଟି ଭାବରେ 94 ଗୋଟିଏ ପଦବୀ ରହିଛି। ତା ସହିତ ଆପ୍ଲାଏ ମୋଡ଼ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣ ପୋଷ୍ଟାଲ ଦ୍ୱାରା ଏହାକୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଆପ୍ଲାଏ କରିବାର ଶେଷ ତାରିଖ କଥା ଯଦି କହିବା, ଡେଟ୍ ରହିଛି 15/12/2018 ଏବଂ ଏଥିପାଇଁ ଆଡ୍ରେସ୍ ରହିଛି the CDM and PHO cum District Mission Director, Rayagada, at DHH Rayagada, pin ରହିଛି 756001। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ପଠାଇବାକୁ ପଡ଼ିବ। ଆଉ ଥରେ ରଖୁଛି, ଶେଷ ତାରିଖ ରହିଛି 15/12/2018। ତା ସହିତ ଏଠି ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ଯେଉଁ ପୋଷ୍ଟ ରହିଛି LT ବା ଲାବୋରେଟୋରୀ ଟେକ୍ନିସିଆନ୍, ତ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ରହିଛି ଇଣ୍ଟରଭ୍ୟୁ। ଆପଣ 14/12/2018 ତାରିଖରେ ପହଞ୍ଚି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ପ୍ରଥମେ ରହିଛି ଷ୍ଟାଫ୍ ନର୍ସ, ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଯେଉଁ ନର୍ସିଂ ରହିଛି, GNM କିମ୍ବା BSc nursing ଯେଉଁ ରହିଛି, ତ ଏଇ ଦୁଇଟି ନର୍ସିଂ ମଧ୍ୟରୁ ଗୋଟିଏ କୋର୍ସକୁ ଆପଣଙ୍କୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 31/10/2018 ସୁଦ୍ଧା ଏବଂ ସାଲାରୀ ରହିଛି 14,362 ଟଙ୍କା ପର ମନ୍ଥ। ତା ସହିତ ଆପଣଙ୍କର PI ମଧ୍ୟ ରହିଛି। ଦେନ୍ ରହିଛି ANM, ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଯେଉଁ 2 ଇୟର୍ସର ANM course ରହିଛି, ସେଇ ANM କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଏଥିପାଇଁ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି 31/10/2018 ସୁଦ୍ଧା। ଆଉ ଏଥିପାଇଁ ସାଲାରୀ ରହିଛି 11,176 ଟଙ୍କା ପର ମନ୍ଥ, ତା ସହିତ PI ମଧ୍ୟ ରହିଛି। ଦେନ୍ ରହିଛି LT ବା ଲାବୋରେଟୋରୀ ଟେକ୍ନିସିଆନ୍, ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଯେଉଁ ରହିଛି Diploma in Medical Laboratory Technology ବା DMLT, ତ ସେଇ DMLT କୋର୍ସକୁ ଆପଣଙ୍କୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 31/10/2018 ସୁଦ୍ଧା ଏବଂ ଏଥିପାଇଁ ସାଲାରୀ ରହିଛି 11,562 ଟଙ୍କା ପର ମନ୍ଥ, ତା ସହିତ ଆପଣଙ୍କର PI ମଧ୍ୟ ରହିଛି। ଦେନ୍ ରହିଛି ଫାର୍ମାସିଷ୍ଟ କମ୍ ଲଜିଷ୍ଟ ଆସିଷ୍ଟାଣ୍ଟ, ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଫାର୍ମାସିରେ ଡିଗ୍ରୀ କିମ୍ବା ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ଏଥିପାଇଁ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 31/10/2018 ସୁଦ୍ଧା ଏବଂ ଏଥିପାଇଁ ସାଲାରୀ ରହିଛି 10,824 ଟଙ୍କା ପର ମନ୍ଥ, ତା ସହିତ ଆପଣଙ୍କର PI ମଧ୍ୟ ରହିଛି। ଦେନ୍ ରହିଛି ବ୍ଲକ୍ ଡାଟା ମ୍ୟାନେଜର, ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, ସେଥିରେ ଆଟଲିଷ୍ଟ ଆପଣ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର DCA କିମ୍ବା PGDCA କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଏଥିପାଇଁ ଏଜ୍ ରହିଛି 21ରୁ 35 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 31/10/2018 ସୁଦ୍ଧା ଏବଂ ଏଥିପାଇଁ ସାଲାରୀ ରହିଛି 13,892 ଟଙ୍କା ପର ମନ୍ଥ, ତା ସହିତ PI ମଧ୍ୟ ରହିଛି। ଦେନ୍ ରହିଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏଥିରେ ମଧ୍ୟ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, କିନ୍ତୁ ଆପଣଙ୍କୁ ଗ୍ରାଜୁଏସନ୍ରେ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର ଆପ୍ଲିକେସନରେ 1 ଇୟର୍ ଟ୍ରେନିଂ କରିଥିବା ଦରକାର। ତା ସହିତ ଏଜ୍ ରହିଛି 21ରୁ 35 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 31/10/2018 ସୁଦ୍ଧା। ଏବଂ ଏଥିପାଇଁ ସାଲାରୀ ରହିଛି 21,879 ଟଙ୍କା। ତା ସହିତ ଆପଣଙ୍କର PI ମଧ୍ୟ ରହିଛି। ଦେନ୍ ରହିଛି ୱାର୍କ କନସଲଟାଣ୍ଟ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କିମ୍ବା ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ସେଇ ରିଲେଭାଣ୍ଟ ଟ୍ରେଡ଼୍ରେ ଆପଣଙ୍କର 2 ଇୟର୍ସର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଏଥିପାଇଁ ଏଜ୍ ରହିଛି 65 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି 29,172 ଟଙ୍କା ପର ମନ୍ଥ। ତା ସହିତ ମଧ୍ୟ PI ରହିଛି। ଦେନ୍ ରହିଛି ଡକୁମେଣ୍ଟସ୍। ତ ଏଥିପାଇଁ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ହେଉଛି ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର ଏବଂ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ଏଥିପାଇଁ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଅଲଗା ପଦବୀ ପାଇଁ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ତାପରେ ରହିଛି caste certificate, residential certificate, employment registration card, ତା ସହିତ two recent passport size colour photograph ଏବଂ ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍। ତ ଏସବୁ ରହିଛି ଆପଣଙ୍କ ଡକୁମେଣ୍ଟସ୍। ଦେଖନ୍ତୁ, ଏ ଯେଉଁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ରହିଛି, ଆପଣଙ୍କ ପାଇଁ ବାଧ୍ୟତାମୂଳକ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଦିଅନ୍ତୁ। ତ ଏସବୁ ଡକୁମେଣ୍ଟସ୍ ଆପଣଙ୍କର ରହିଛି। ତା ସହିତ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ସେଇ ଫର୍ମାଟ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଏସବୁ ଡକୁମେଣ୍ଟସ୍ ଆଟାଚ୍ କରିକି, ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ସଠିକ୍ ଠିକଣାରେ ପଠାଇଦେବେ। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର କ୍ୟାରିୟର ମାର୍କ ବା ଆସେସମେଣ୍ଟ। ପ୍ରଥମେ ଆପଣଙ୍କୁ ନିଆଯିବ ଆପଣଙ୍କର କ୍ୟାରିୟର ମାର୍କ ଯେଉଁ ରହିଛି 10th, +2, ତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ମାର୍କ ରହିଛି, ପ୍ରଥମେ ମାର୍କକୁ ନେଇକି ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ବା ସ୍କିଲ୍ ଟେଷ୍ଟ ପାଇଁ ଇନଭାଇଟ୍ କରାଯିବ। ଦେନ୍ ଯେଉଁଗୁଡ଼ାକ ଅଛି ପଦବୀ କମ୍ପ୍ୟୁଟର ଉପରେ, ତ ସେଇଗୁଡ଼ାକରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ଯେମିତିକି ଆପଣଙ୍କର ରହିଛି block data manager, block programme manager, ତ ଏଇଗୁଡ଼ାକ ପାଇଁ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ଅଲଗା ପଦବୀ ପାଇଁ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ନାହିଁ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଡିଟେଲ୍ସ ଅପଡ଼େଟ୍ ପାଇଁ ଆମେ ଡିସ୍କ୍ରିପ୍ସନ୍ରେ PDFର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛୁ, ଆପଣ ଭିଜିଟ୍ କରିକି ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।